ମୁଖ୍ୟମନ୍ତ୍ରୀଙ୍କ ବାସ ଭବନ ଘେରିଲେ ବିରୋଧୀ। ଛାତ୍ରୀଙ୍କ ନ୍ୟାୟ ପାଇଁ ଏକ ହେଲେ ବିଜେଡି-କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ତେଜିଲା ପ୍ରତିବାଦ।
ତୁରନ୍ତ ମୁଖ୍ୟମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ, ଆମର ଦାବି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହାୟ।
ସରକାରଙ୍କ ଅବହେଳା ପାଇଁ ବଢୁଛି ନିର୍ଯାତନା। ନ୍ୟାୟ ପାଇଁ ନେତା ମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ ଛାତ୍ରୀ, କିନ୍ତୁ କେହି ଶୁଣିନଥିଲେ ଛାତ୍ରୀର ନିବେଦନ। ଶେଷରେ ନିର୍ଯାତନା ସହି ନପାରି ଦେହରେ ଲଗାଇଥିଲେ ନିଆଁ। ଏଫ୍ଏମ୍ ଛାତ୍ରୀଙ୍କ ଜୀବନ ହାରିବା ଘଟଣାକୁ ନେଇ ତେଜିଲା ଆନ୍ଦୋଳନ। ନିର୍ଯାତନା ସହି ନପାରି ଦେହରେ ନିଆଁ ଲଗାଇ ଦେଇଥିଲେ ଛାତ୍ରୀ, ଯାହାକୁ ନେଇ ରାଜ୍ୟରେ ରାଜନୀତି ସରଗରମ ରହିଛି। ସରକାରଙ୍କୁ ଦାୟୀ କରି ରାଜରାସ୍ତାରେ ଗର୍ଜନ ଝାଡ଼ିଛନ୍ତି ବିରୋଧୀ। ବିଜେଡି କଂଗ୍ରେସର ପ୍ରତିବାଦରେ ଥରି ଉଠିଛି ରାଜଧାନୀ। ବିଜେପି ସରକାରଙ୍କ ଅପାରଗତା ପାଇଁ ରାଜ୍ୟରେ ବଢୁଛି ନାରୀ ନିର୍ଯାତନା। ତେବେ ଛାତ୍ରୀ ଜଣକ ନିର୍ଯାତନାର ଶିକାର ହୋଇଥିବାର ଅଭିଯୋଗ କରିଥିଲେ। ସେ ପୁଣି ଉଚ୍ଚ ପଦସ୍ଥୀମାନଙ୍କୁ ଟ୍ୱିଟ୍ କରି ଜଣାଇଥିଲେ। କିନ୍ତୁ ଦୁଃଖର ବିଷୟ ଏହା କି ଜୁଲାଇ 1ରୁ ଛାତ୍ରୀ ଜଣକ ଅଭିଯୋଗ କରିଥିଲେ ହିଁ କେହି କର୍ଣ୍ଣପାତ କରିନଥିଲେ। ଶେଷରେ ନିଜକୁ ସଫା କରିଦେବା ପାଇଁ ଆପଣାଇଥିଲେ ଏଭଳି ପଦକ୍ଷେପ। ଏହିସବୁ ଘଟଣା ଜଣାପଡ଼ିବା ପରେ ତାତିଛି ବିଜେଡି-କଂଗ୍ରେସ। ସରକାରଙ୍କ ଅବହେଳା ପାଇଁ ଆଜି ଛାତ୍ରୀ ଜଣକ ଜୀବନ ସହିତ ଲଢ଼େଇ କରୁଛି। ଏସବୁକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିରୋଧୀ। ଅନ୍ୟପଟେ ଏମ୍ସରେ ପୀଡ଼ିତାଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ ସହ ଆଲୋଚନା କରିଛନ୍ତି। ଚିକିତ୍ସା ବ୍ୟବସ୍ଥାର ମନିଟରିଂ ପାଇଁ ଗଠନ ହୋଇଥିବା 8 ଜଣିଆ ବିଶେଷଜ୍ଞ ଟିମ୍ ସହ ବି କଥା ହୋଇଛନ୍ତି। କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା, ତଦନ୍ତ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କମିଟି ଗଢ଼ାଯାଇଛି। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ। ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ନ ହେବ, ସେଥିପାଇଁ ସରକାର ଯତ୍ନବାନ ହେଉଛନ୍ତି। ଏଥିସହିତ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ଜାତୀୟ ମହିଳା କମିଶନ। ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତି ଥିବା ବିଭାଗୀୟ ଏଚ୍ଓଡି ସମୀର ସାହୁଙ୍କୁ ନିଲମ୍ବନ କରାଯିବା ସହ ଗିରଫ କରାଯାଇଛି। ଏଥିସହିତ ପ୍ରିନ୍ସିପାଲ ଦିଲୀପ ଘୋଷଙ୍କୁ ନିଲମ୍ବିତ କରାଯାଇଛି। ଛାତ୍ରୀଙ୍କ ଶରୀର 90% ପୋଡ଼ି ଯାଇଥିବା ବେଳେ ଏବେ ଭୁବନେଶ୍ୱର ଏମ୍ସରେ ମରଣ ସହିତ ଲଢ଼େଇ କରୁଛନ୍ତି ଛାତ୍ରୀ। ତେବେ ସରକାର ପ୍ରକୃତ ଦୋଷୀକୁ କେତେ ଶୀଘ୍ର ଉଚିତ ଦଣ୍ଡ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Reporters Today.